ଘନକୁହୁଡିର ବଳୟରେ ଆସିକା ଅଞ୍ଚଳ। ଗଞ୍ଜାମ ଆସିକା ଅଞ୍ଚଳରେ ଢାଙ୍କି ରହିଛି ଘନ କୁହୁଡ଼ି। କୁହୁଡ଼ିର ଆସ୍ତରଣ ଯୋଗୁଁ ସାଧାରଣ ଜୀବନ ଯାପନ ପ୍ରଭାବିତ ହୋଇଛି। ଦୃଶ୍ୟମାନ କ୍ଷମତା କମିବା ଫଳରେ ଯାନବାହନ ଚଳାଚଳରେ ସମସ୍ୟା ହୋଇଛି। ଏପରିକି ଘନ କୁହୁଡ଼ି ଫଳରେ ସଡ଼କ ଦୁର୍ଘଟଣା ମଧ୍ୟ ବଢ଼ୁଛି। କେବଳ ଆସିକା ଅଞ୍ଚଳରେ ଗତ 6 ଦିନ ମଧ୍ୟରେ ଦୁର୍ଘଟଣାରେ 3ଟି ମୂଲ୍ୟବାନ ଜୀବନ ଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ଗତ 5 ଦିନ ଧରି କୁହୁଡ଼ି ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ମଧ୍ୟ ଘଟିବାକୁ ଦେଖିବାକୁ ମିଳୁଛି। ଏବଂ ଆମେ ଯଦି କହୁ ଆସିକା ସହରର କଥା କହୁ, ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ମଧ୍ୟ ଘନ କୁହୁଡ଼ି ଲାଗି ରହିଛି ଗତ 5 ଦିନ ଧରି। ବର୍ତ୍ତମାନ ପାଇଁ ଆସିକା ସହରର ଯେଉଁ ବଡ଼ ଷ୍ଟାଡିୟମ ରହିଛି, ଏ କାଳସନପୁର ଷ୍ଟାଡିୟମ ରହିଛି, ସେ ଷ୍ଟାଡିୟମରେ କିଛି ଯୁବ ଖେଳାଳି ମଧ୍ୟ ଖେଳୁଛନ୍ତି। ସେମାନେ ସକାଳୁ ଆସୁଛନ୍ତି, କେମିତି କ'ଣ ଅସୁବିଧା ହେଉଛି, ତ କୁହୁଡ଼ି ଯୋଗୁଁ କେତେ ଅସୁବିଧା ହେଉଛି, ତାଙ୍କର ପ୍ରତିକ୍ରିୟା ନେବା। କେବଳ ଖେଳାଳିମାନଙ୍କ ସହିତ ନୁହେଁ, ଅନେକ ସ୍ଥାନରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ତେବେ ସିଧାସଳଖ ଯିବା, ଆମ ପାଖରେ କିଛି ଖେଳାଳି ମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ଏ ଯୋଉ କୁହୁଡ଼ି ଜାରି ରହିଛି ଗତ କିଛି ଦିନ ଧରି, ତ କୁହୁଡ଼ି ରହିବା ଯୋଗୁଁ କ'ଣ କ'ଣ ସବୁ ଅସୁବିଧା ହେଉଛି?
ସମସ୍ତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। ମୁଁ ଗଞ୍ଜାମ ଜିଲ୍ଲାର ଆସିକାରୁ କହୁଛୁ। ଆମେ ଏଠି ତ ଏଇ ଷ୍ଟାଡିୟମରେ କାଳସଣ୍ଡପୁର ଗ୍ରାଉଣ୍ଡରେ ପ୍ରତିଦିନ ଆମେ କ୍ରିକେଟ ମ୍ୟାଚ୍ ଖେଳୁଛୁ। କିନ୍ତୁ ଦେଖନ୍ତୁ, ଆମର ଏଇ ବିଗତ 4 ଦିନ 5 ଦିନ ହେଲା ଏମିତି କୁହୁଡ଼ି ପଡୁଛି ଯେ ଆମେ ମର୍ଣ୍ଣିଂରୁ ମାନେ କ୍ରିକେଟ ବି ଟିକେ ଖେଳି ପାରୁନୁ, କାହାକୁ କିଛି ଦିଶୁନି। ଆଉ ଜନଜୀବନ ଉପରେ କଥା ରହିଲା, ଲୋକମାନେ ଏବେ ଯୋଉଠି ଯୋଉମାନେ ବାହାରେ ଅଛନ୍ତି, କୁହୁଡ଼ି ଦ୍ୱାରା କେହି ଘରକୁ ବି ଆସିପାରୁନାହାନ୍ତି, ବାହାରକୁ କିଏ ଯିବାକୁ ଚାହିଁଲେ ବି ଯାଇପାରୁନାହାନ୍ତି। ଦିନ 9ଟା ଆସିକି ହେଲାଣି, ମାନେ କିଛି ବି ଦିଶୁନାହିଁ, ଘରୁ କେହି ବାହାରି ପାରୁନାହାନ୍ତି। ଆଉ ଗାଡ଼ି ମଟର ଦୁର୍ଘଟଣା ଦିନକୁ ଦିନ ଜାରି ରହୁଛି। ମାନେ ଲୋକମାନଙ୍କୁ ବାହାରକୁ ବାହାରିବା ପାଇଁ ବି ଏବେ ଡର ଲାଗିଲାଣି ସକାଳର ଏଇ ପରିସ୍ଥିତି ଦେଖିକି। ତେଣୁ କରିକି ଶୀତ ତ ଏତେ ରହୁନାହିଁ ଏବେ, ମର୍ଣ୍ଣିଂର ଥଣ୍ଡା ବି ନାହିଁ, କିନ୍ତୁ କୁହୁଡ଼ି ଦ୍ୱାରା ଲୋକମାନଙ୍କର ଜନଜୀବନରେ ବହୁତ କ୍ଷତି ହେଉଛି, ଯିବା ଆସିବାରେ ଅସୁବିଧା ହେଉଛି।
ଦେଖନ୍ତୁ, କୁହୁଡ଼ି ଯୋଗୁଁ ଆକାଶ ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ରଖିଛି, ତ ଖେଳରେ ମଧ୍ୟ କେମିତି କ'ଣ ବାଧାପ୍ରାପ୍ତ ରହିଛି?
ବାଧାପ୍ରାପ୍ତ, ଆମକୁ ବଲ୍ ବି ଦିଶୁନି, ଆମେ ଠିକସେ ଖେଳି ବି ପାରୁନୁ। ଫିଲ୍ଡିଂ କଲାବେଳେ ବି ଆମକୁ ବହୁତ କ୍ଷତି ହେଉଛି। ଆଉ ସୂର୍ଯ୍ୟଙ୍କର ତ ଦିନ 9ଟା 9:30 ହେଉଛି, ଦର୍ଶନ ବି ମିଳୁନି। ବହୁତ ମାନେ ଅସୁବିଧା ହେଉଛି ଖେଳରେ ଆମର।
ନିଶ୍ଚିତ ଭାବେ ସମସ୍ତ ପ୍ରକାର ଅସୁବିଧା ହେଉଛି। ବ୍ୟବସାୟ କଥା କୁହନ୍ତୁ, ଯାନବାହନ ଚଳାଚଳ କଥା କୁହନ୍ତୁ ଏବଂ ଖେଳାଳିମାନଙ୍କର ମଧ୍ୟ ଯେଉଁ ଖେଳ କଥା କୁହାଯାଉଛି, ସେମାନଙ୍କର ମଧ୍ୟ ବହୁତ ଅସୁବିଧା ହେଉଛି। ତେବେ ଆମ ପାଖରେ ଆଉ ଜଣେ ଖେଳାଳି ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଯେଉଁ ଘନ କୁହୁଡ଼ି ଲାଗିଛି ଗତ କିଛି ଦିନ ଧରି, ଏ ଯୋଉ କୁହୁଡ଼ି ରହିବା ଯୋଗୁଁ କେତେ ଭୟ ଲାଗୁଛି ଆଉ କ'ଣ କ'ଣ ସମସ୍ୟା ସୃଷ୍ଟି ହେଉଛି?
ଜୟ ଜଗନ୍ନାଥ। କୁହୁଡ଼ି ଯୋଗୁଁ ବହୁତ ପ୍ରକାର ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି। ଯେମିତିକି ଆମେ ଏବେ ଖେଳକୁ ନେଇକି ଯଦି ଆମେ କହିବା, 6:30ରେ ଖେଳ ଷ୍ଟାର୍ଟ ହଉଥିଲା, ବର୍ତ୍ତମାନ 7:30 ଯାଏଁ ଖେଳ ଷ୍ଟାର୍ଟ ହେବାର ଚାନ୍ସ ନାହିଁ। କ'ଣ ପାଇଁ ନା କୁହୁଡ଼ି ହଉଛି, ବଲ୍ କୁଆଡ଼େ ଯାଉଛି କି ଦେଖାଯାଉନି। ଦେନ୍ ଯଦି ଯିବେ ଆମେ ନର୍ମାଲି ଯାତାୟାତ କଥା କହିବା, 20 ଫୁଟ, ଯେମିତି ଭାଇ କହିଲେ, 20 ଫୁଟ ଡିଷ୍ଟାନ୍ସରେ ବି ଦେଖାଯାଉନି ଆଗରୁ କିଏ ଆସୁଛି କିଏ ଯାଉଛି। ବହୁତ ସତର୍କତା ଅବଲମ୍ବନ କରି ଚାଲିବାକୁ ପଡୁଛି। ତ ବହୁତ ଅସୁବିଧା ଫେସ୍ କରିବା ପାଇଁ ପଡୁଛି କୁହୁଡ଼ି ଯୋଗୁଁ।
ଦେଖନ୍ତୁ, ଏ ଯୋଉ କୁହୁଡ଼ି ରହିଛି, ଆଭ୍ୟନ୍ତରୀଣ ରହିଛି, ମୁହଁକୁ ମୁହଁ ଦିଶୁନି, କେତେ ଭୟ ଲାଗୁଛି ଘରୁ ବାହାରିଲା ସମୟରେ?
ବହୁତ ବହୁତ ଭୟ ଲାଗୁଛି ଘରୁ ବାହାରିଲେ। ଭାଇ ଯେମିତି କହିଲେ କି ଆମେ ବାହାରୁଛୁ ଠିକ, ବାକି ଘରକୁ ରିଟର୍ନ କେବେ କରିବୁ, କଣ କରିବୁ ଠିକଣା ନାହିଁ। କୁହୁଡ଼ିଟା ବହୁତ ମାନେ ଅସୁବିଧା ସମ୍ମୁଖୀନ କରିବାକୁ ପଡୁଛି।
ଭାଇ, କଣ କହିବେ, ବର୍ତ୍ତମାନ ଆପଣ କେବଳ ଖେଳ କଥା କହିଲେ, ବର୍ତ୍ତମାନ ଯୋଉ ଯିବା ଆସିବାର ଅସୁବିଧା ହଉଛି, ଏ ଯୋଉ କୁହୁଡ଼ି ଜାରି ରହିଛି, କଣ କହିବେ, କଣ ପ୍ରତିକ୍ରିୟା ରଖିବେ?
ନିହାତି ଭାବରେ କୁହୁଡ଼ିର ପରିମାଣ ବହୁତ ମାତ୍ରାରେ ବଢ଼ିଯାଇଛି। ସେ ଦେଖିବାରେ ଅସୁବିଧା ହେଉଛି, ଖେଳିବାରେ ବି ଅସୁବିଧା ରହୁଛି। ତାପରେ ବି ଆମେ ତ ଖେଳାଳି ପ୍ରେମୀ।
ଭୟ ଲାଗୁଛି ନା?
ଭୟ ତ ନିହାତି ଭାବରେ ରହୁଛି।
ନିଶ୍ଚିତ ଭାବେ ଯାହା କହୁଥିଲେ, କୁହୁଡ଼ି ଯୋଗୁଁ ସମସ୍ତ ପ୍ରକାର ଅସୁବିଧା ଦେଖାଦେଇଛି। ବର୍ତ୍ତମାନ କେବଳ ଗମନାଗମନ କଥା କହୁନି, ରବି ଫସଲ ଜାତୀୟର ମଧ୍ୟ ସମସ୍ତ ପ୍ରକାର କ୍ଷତି ରହୁଛି, ଯୋଉଟାକି କୁହୁଡ଼ି ଗତ କିଛି ଦିନ ଧରି ଲାଗି ରହିଥିବା ବେଳେ ବର୍ତ୍ତମାନ ଏବେ କୁହୁଡ଼ି ଯୋଗୁଁ ଲୋକମାନେ ଯିବା ଆସିବାରେ ଭୟ କରୁଛନ୍ତି ଏବଂ ସମସ୍ତ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।